କୋରାପୁଟ ସୁନାବେଡ଼ା ହାଲ୍ ଭିତରେ ବୁଲୁଛି ଭାଲୁ। ଭାଲୁ ଚଳପ୍ରଚଳ କରୁଥିବାର ଦୃଶ୍ୟ ଜଣେ ବ୍ୟକ୍ତି ମୋବାଇଲରେ କଏଦ କରିଛନ୍ତି। ଭାଲୁଟି ହଠାତ୍ ରାସ୍ତା ପାର ହେଉଥିବା ସମୟରେ ଗୋଟିଏ ଗାଡ଼ି ସେ ରାସ୍ତା ଦେଇ ଦ୍ରୁତ ବେଗରେ ଯାଇଥିଲା। ଫଳରେ ଭାଲୁଟି ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛି। ଅନ୍ୟପଟେ ଭାଲୁକୁ ଦେଖି ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଏ ଭିଡିଓରୁ ସ୍ପଷ୍ଟ ଜଣାପଡୁଛି ଯେ ଅଳ୍ପକେ ବର୍ତ୍ତି ଯାଇଛି ଭାଲୁଟି। ତେବେ ତାର ଅବସ୍ଥା ନେଇ କିଛି ବନ ବିଭାଗ ଖବର ରଖିଛି କି? ଏବଂ ଅନ୍ୟପଟେ ବନ ବିଭାଗ ଏ ରାସ୍ତା ଗୁଡ଼ିକରେ ଗୋଟେ ସ୍ପିଡ ଲିମିଟ ଲଗାଇବା ପାଇଁ ଚିନ୍ତା କରିବା ଦରକାର, ଏକଥା ଅନୁଭବ କରୁଛନ୍ତି କି?
ହଁ ସ୍ୱସ୍ତିକା, ଦେଖନ୍ତୁ ଯୋଉ ଦୃଶ୍ୟ ଆମେ ଟିଭି ମାଧ୍ୟମରେ ଦେଖାଉଛେ, ଭାଲୁଟି ରାସ୍ତା ପାର ହଉଛି, କିନ୍ତୁ ହଠାତ୍ ଗୋଟେ ବିପରୀତ ଦିଗରୁ ହଠାତ୍ ଗୋଟେ ଗାଡି ପଳେଇ ଆସୁଛି। କିନ୍ତୁ ସୌଭାଗ୍ୟବଶତଃ ଭାଲୁର କୌଣସି କ୍ଷତି ପହଞ୍ଚି ନାହିଁ। ଯଦି କହିପାରିବା, ଏଇ ଘଟଣା ହଉଛି ସୁନାବେଡ଼ା ହାଲ ଅଞ୍ଚଳର। ବିଭିନ୍ନ ସମୟରେ ଆମେ ଜାଣିଛେ ସୁନାବେଡ଼ା ହାଲ ଅଞ୍ଚଳରେ ଛୁଆ ଭାଲୁ, ବଡ ଭାଲୁ, ସମସ୍ତେ ଭାଲୁ ବିଭିନ୍ନ ସମୟରେ ଚଳପ୍ରଚଳ କରୁଥାନ୍ତି। ଯଦି କହିପାରିବା, ଭାଲୁର ଚଳପ୍ରଚଳ ଦେଖି ବନ ବିଭାଗ ବି ସେଇ ଯୋଉ ହାଲ ପରିସରରେ ସେମାନେ ଟ୍ରାପ୍ କ୍ୟାମେରା ଲଗାଇଛନ୍ତି, ସବୁବେଳେ ଭାଲୁ ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତି। କିନ୍ତୁ ବେଳେ ବେଳେ ଭାଲୁ ଯେହେତୁ ଖାଦ୍ୟ ଅନ୍ୱେଷଣ ହଉ କି ଅନ୍ୟ ଅନ୍ୱେଷଣରେ ସେମାନେ ବାହାରକୁ ପଳେଇଥାନ୍ତି, ଏବଂ ଯେହେତୁ ହାଲ ପରିସର ଗୋଟେ ବିରାଟ ବଡ ପରିସର ରହିଛି ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡର, ତେଣୁ ଭାଲୁମାନଙ୍କର ମୁଭମେଣ୍ଟ କେତେବେଳେ କୋଉ ଟାଇପର ରହିଥାଏ ତେଣୁ କିଏ ଜାଣିବା ଅସମ୍ଭବ। କିନ୍ତୁ ଗତକାଲି ଯେତେବେଳେ ରାତି 12ଟା ସମୟର ଘଟଣା, ଯେତେବେଳେ ଜଣେ ବ୍ୟକ୍ତି ଏ ମୋବାଇଲରେ କଏଦ କରିଛନ୍ତି, ହଠାତ୍ ଭାଲୁଟି ଯେତେବେଳେ ରୋଡ ପାର ହଉଛି ସେ ସମୟରେ ବିପରୀତ ଦିଗରୁ ଗୋଟେ ଦ୍ରୁତ ବେଗରେ କାରଟି ଆସିଥିଲା। କିନ୍ତୁ ସୌଭାଗ୍ୟବଶତଃ ଭାଲୁର ଗୋଡରେ ବାଜିବା ପୂର୍ବରୁ ଭାଲୁଟି ସାଇଡ ହେଇଯାଇଥିଲା। ନିଶ୍ଚିତ ଭାବରେ ବଡ ବିପଦରୁ ଯଦିଓ ଭାଲୁ ପହଞ୍ଚିଛି, କିନ୍ତୁ ଆମେ ସାଧାରଣ ଲୋକ ବି ସତର୍କ ରହିବା ଦରକାର। ଯେହେତୁ ବନ୍ୟଜନ୍ତୁ ସେମାନେ ଜାଣିପାରନ୍ତିନି, କିନ୍ତୁ ସେଇ ହିସାବରେ ଆମେ ଗାଡି ଚଲେଇବା, ତାଙ୍କୁ ସୁରକ୍ଷା ଦେବା, ଏଇଟା ବି ଆମର କର୍ତ୍ତବ୍ୟ ରହିଛି କି ଅଟକି ଯିବା, ସିଏ ରାସ୍ତା ପାର ହେଲା ପରେ ଆମେ ଯିବା। କିନ୍ତୁ ସାଧାରଣ ଲୋକ ମଣିଷ ଯେତେବେଳେ ବନ୍ୟଜନ୍ତୁଟି ଯାଆନ୍ତି, କିନ୍ତୁ ବହୁତ ଲୋକ ଚେଷ୍ଟା କରନ୍ତି ବନ୍ୟଜନ୍ତୁକୁ ଆମେ କେବଳ ମାରିଦେବା, ତା ଉପରେ ପ୍ରେସର ପକେଇ ଚାପିଦେବା, ଏଇଭଳି ଘଟଣା। ଯଦିଓ ଏଇ ନେଇକି ଆମେ ଡିଏଫ୍ଓ ସହିତ ଆଲୋଚନା କରିଥିଲୁ, ଡିଏଫ୍ ବି କହିଥିଲେ ଯେହେତୁ ତାଙ୍କ ଉପରେ ଯେହେତୁ ହାଲ ଅଞ୍ଚଳରେ ଭାଲୁ ବିଭିନ୍ନ ସମୟରେ ଚଳପ୍ରଚଳ କରୁଛି, ଟ୍ରାପ୍ କ୍ୟାମେରା ଲଗାହେଇଛି, ତେଣୁ ଫରେଷ୍ଟ ଗାର୍ଡ ବି 2 ଜଣଙ୍କୁ ଦିଆହେଇଛି, ବିଭିନ୍ନ ସମୟରେ ସେମାନଙ୍କ ତୀକ୍ଷ୍ଣ ନଜର ରହୁଛି। କିନ୍ତୁ ଯୋଉ ଅମାନିଆ ଲୋକମାନେ ରହିଛନ୍ତି, ଅମାନିଆ ଲୋକମାନେ ସତର୍କ ହେବାର ଆବଶ୍ୟକତା ରହିଛି ଏବଂ ସଚେତନ ରହିବାର ବି ଆବଶ୍ୟକତା ରହିଛି। ଯେହେତୁ ବନ୍ୟଜନ୍ତୁ ମାନେ ସେମାନେ କିଛି ଜାଣିପାରନ୍ତି ନାହିଁ, ତେଣୁ ଏଇ ଅମାନିଆ ଲୋକମାନେ ଆମେ ଯେପର୍ଯ୍ୟନ୍ତ ସଚେତନ ନ ହେଇଛେ, ବନ୍ୟଜନ୍ତୁ ମାନେ ନିଶ୍ଚିତ ଭାବେ ବିପଦରେ ପଡିବେ। ସ୍ୱସ୍ତିକା।
ଓକେ, ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅପଡେଟ୍ ପାଇଁ।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।